କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ନିଜର କାର୍ ନାହିଁ। କୋଟି କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଥିବାବେଳେ ନଗଦ ଟଙ୍କା ମାତ୍ର 24,000 ଅଛି। ଗତକାଲି ଗୁଜୁରାଟର ଗାନ୍ଧୀନଗରରୁ ଅମିତ ଶାହା ନାମାଙ୍କନ ଦାଖଲ କରିଥିବା ବେଳେ ସାମ୍ନାକୁ ଆସିଛି ଏଭଳି କିଛି ତଥ୍ୟ। ନିଜ ସତ୍ୟପାଠରେ ଅମିତ ଶାହା ଦର୍ଶାଇଛନ୍ତି, ତାଙ୍କ ନିକଟରେ 20 କୋଟି ଟଙ୍କାର ସ୍ଥାବର ଓ 16 କୋଟି ଟଙ୍କା ମୂଲ୍ୟର ଅସ୍ଥାବର ସମ୍ପତ୍ତି ରହିଛି। ତାଙ୍କ ବାର୍ଷିକ ଆୟ 2022-23ରେ 75.09 ଲକ୍ଷ ଥିଲା। ଏବେ ବି ତାଙ୍କ ଉପରେ 15.77 ଲକ୍ଷ ଟଙ୍କାର ଲୋନ୍ ରହିଛି। ମାତ୍ର ତାଙ୍କ ପାଖରେ କେବଳ 24,164 ଟଙ୍କା ନଗଦ ରାଶି ରହିଛି। ଅମିତ ଶାହାଙ୍କ ନିକଟରେ 72 ଲକ୍ଷ ଟଙ୍କାର ଗହଣା ଥିବାବେଳେ ସେଥିମଧ୍ୟରୁ ସେ 8.76 ଲକ୍ଷ ମୂଲ୍ୟର ଅଳଙ୍କାର କିଣିଛନ୍ତି। ମାତ୍ର ଅମିତ ଶାହାଙ୍କ ପତ୍ନୀଙ୍କ ନିକଟରେ 1.10 କୋଟିର ଗହଣା ରହିଛି, ଯେଉଁଥିରେ 1620 ଗ୍ରାମର ସୁନା ଓ 63 କ୍ୟାରେଟର ହୀରା ଗହଣା ରହିଛି। ଅମିତ ଶାହାଙ୍କ ପତ୍ନୀଙ୍କ ବାର୍ଷିକ ଆୟ 39.54 ଲକ୍ଷ ଟଙ୍କା ଥିବା ସତ୍ୟପାଠରେ ଦର୍ଶାଯାଇଛି। ବ୍ୟୁରୋ ରିପୋର୍ଟ, ମହକ ନ୍ୟୁଜ୍।